କୋରେଇ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ କରକମଳରେ ବ୍ୟାସନଗର ପୌର ପରିଷଦରେ 10 ଗୋଟି ବିଦ୍ୟାଳୟରେ 19 ଗୋଟି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମେ କୋରେଇର ମାନ୍ୟବର ବିଧାୟକ ସନ୍ତରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବ୍ୟାସନଗର ଓ କୋରେଇ ବିଜେପି ସମସ୍ତ ପ୍ରମୁଖ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଉଦ୍ଘାଟନକୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ସତ୍ୟାନନ୍ଦ ସାହୁ, ତାଙ୍କୁ ମଧ୍ୟ ମୁଁ ମଞ୍ଚ ପୂର୍ବରୁ ଅନୁରୋଧ କରୁଛି, ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ରବି ଭାଇଙ୍କୁ। ସେ ମହେନ୍ଦ୍ର କୁମାର ବେହେରା। ସତ୍ୟାନନ୍ଦ ସାହୁ, ରବୀନ୍ଦ୍ର ସାମଲ।
ସାଧବ ନିତ୍ୟୋ ସର୍ବକାର୍ୟେଷୁ ମାଧବଃ।
ଚାଲ ଚାଲ, ସପନ ପଳେଇ ଆସ।
ଅନୁରୋଧ କରିବି ପରବର୍ତ୍ତୀ ପୂଜ୍ୟ ନିରଞ୍ଜନ ଭୋଇ ମହୋଦୟ, ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ନିରଞ୍ଜନ ଭୋଇ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଉପସ୍ଥିତ ରହି ଆଜିର ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା, କାରଣ ସ୍କୁଲର ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଆଜି।
ଓଁ ବିଘ୍ନକାନ୍ତ ନିବାରଣେ କତରଣେ ବିଘ୍ନାଟ ବିହବ୍ୟପାର ବିଘ୍ନ ବାଲକୁଳ ବିମାନ କୁଶଳ ବିଘ୍ନ ଭପଞ୍ଚାନनं ବିଘ୍नं गिरि तुङ्गं प्रभेदनपदे ବିଘ୍नं ଭୁଜେ ବାଳବୋ ବିଘ୍ନ ଭୋଗଗଣं ପ୍ରଚଣ୍ଡ ବलं ବିଘ୍ନେଶ୍ୱର ପାତୁନଂ।
ଆଜି ବଡ଼ ଖୁସିର କଥା ଯେ ଆମେ ବ୍ୟାସନଗର ସହରରେ 22ଟି ସ୍କୁଲରେ ଆମେ ପାଖାପାଖି 10 କୋଟି ଟଙ୍କା ମଞ୍ଜୁର କରାହେଇଛି, ଯେଉଁଥିରେ କି ନୂତନ କ୍ଲାସରୁମ୍ସ ହେବ ଏବଂ ପିଲାମାନଙ୍କର ପଢ଼ିବା ପାଇଁ ଅନ୍ୟାନ୍ୟ ସୁଯୋଗ ତିଆରି କରାଯିବ। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଯେଉଁ ପିଲାମାନେ, କୁନି କୁନି ପିଲାମାନେ, ଯେଉଁମାନେ କି ଆମର ଭବିଷ୍ୟତ, ଆମ ଅଞ୍ଚଳର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ଏକ ସୁନ୍ଦର ଶୈକ୍ଷିକ ବାତାବରଣ ତିଆରି କରିବା। ଏବଂ ଏ ସ୍କୁଲଟି ଦେଖୁଛନ୍ତି, ଯେଉଁ ଡୋଲିପୁର ସ୍କୁଲଟି ବର୍ତ୍ତମାନ ଆମେ ଶୁଭ ପକାଇଲୁ, ଇଏ 100 ବର୍ଷର ସ୍କୁଲ। ଏମିତି ଅନେକ ପୁରାତନ ସ୍କୁଲ ଅଛି ଯାହାର କି ଅବସ୍ଥା ଭଲ ନଥିଲା। ବର୍ତ୍ତମାନ ଏଇ ଯେଉଁ ନୂତନ ପ୍ରକଳ୍ପ ଗୁଡ଼ିକର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପରେ 2-3 ମାସ ଭିତରେ ତାଙ୍କୁ ସମୟ ଦିଆହେଇଛି, କ୍ଲାସରୁମ୍ ଗୁଡ଼ିକୁ ତିଆରି କରାଯିବ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟାସନଗର ସହରରେ ଯେଉଁ କୁନି କୁନି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଉନ୍ନତ ଶିକ୍ଷା ସ୍ତରରେ ଏ ସ୍କୁଲ ଗୁଡ଼ିକ ଅଧିକରୁ ଅଧିକ କାର୍ଯ୍ୟ କରିବ। ପ୍ରତ୍ୟେକଟି ସ୍କୁଲ ବୁଲି ଦେଖୁଛି। ଯେତେବେଳେ ମୁଁ ପ୍ରଥମେ ବିଧାୟକ ଭାବରେ ଶପଥ ନେଇଥିଲି, ତାପରେ ପ୍ରଥମେ ମୁଁ ବିଦ୍ୟାଳୟ ଗୁଡ଼ିକ ବୁଲି ଦେଖିଥିଲି ଏବଂ ବୁଲି ଦେଖିଲା ପରେ ଦେଖିଲି ଯେ ଅନେକ ଜାଗାରେ ଏଇଭଳି ଅବସ୍ଥା ଅଛି, କ୍ଲାସରୁମ୍ସ ନାହିଁ, ବହୁ ଜାଗାରେ ଆଜବେଷ୍ଟସ୍ ଘର ଅଛି। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ମଞ୍ଜୁର କରିଛୁ ଏବଂ ଏସବୁ ହେଲା ପରେ ନିଶ୍ଚିତ ଭାବରେ ଆଉ ଯାହା ଯାହା ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।